ନାଇଁ, ବାସ୍ତବତା ହେଉଛି ପ୍ରଶଂସା କରିଛନ୍ତି, ଭଲ କାମ ବି କରିଛନ୍ତି, ଭଲ କାମ କରିଛନ୍ତି ବୋଲି ପ୍ରଶଂସାର ପାତ୍ର ବି ହେଇଛନ୍ତି। ତା ଅର୍ଥ ନୁହେଁ ଯେ ସମ୍ପୂର୍ଣ୍ଣ ଭାବରେ ସେ ତଳ ସ୍ତରର ଗ୍ରାସରୁଟ୍ର ସମସ୍ୟାଟାକୁ ସମାଧାନ କରିଦେଇଛନ୍ତି। ବାସ୍ତବତା ହେଉଛି ଏଇଟା ଯେ ଯେଉଁ ବାସ୍ତବତାକୁ ଆଜି ପ୍ରତାପ ଷଡ଼ଙ୍ଗୀ ନିଜେ ଯାଇକରି ଫିଲ୍ଡରେ ଦେଖିଛନ୍ତି, ଆମର ପୂର୍ବତନ କେନ୍ଦ୍ରମନ୍ତ୍ରୀ ମନମୋହନ ସାମଲ ନିଜେ ଦେଖିଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ବି ନିଜେ ଯାଇକି ଦେଖିଥିଲେ, ଏବେ ମଧ୍ୟ ଲୋକଙ୍କୁ ଚୁଡ଼ା ଚାଉଳ ପହଞ୍ଚାଇ ନାହାନ୍ତି। ଏବେ ମଧ୍ୟ କିଛି ଅଞ୍ଚଳ ଅଛି ଯେଉଁଥିରେ କି ପାଣି ଘେରରେ ଲୋକ ଅଛନ୍ତି, ସେ ଜାଗାରେ ରାଜ୍ୟ ସରକାରଙ୍କର ପ୍ରଶାସନର ଅଧିକାରୀମାନେ ପହଞ୍ଚି ନାହାନ୍ତି। ଇଏ ବାସ୍ତବ ଚିତ୍ର ଅଛି, ତାହାର ସମସ୍ତ ଦାବି ପତ୍ର ସହିତ ସବୁ ଦିଆହେଇଛି। ଏଣୁ ଯାହା କେବଳ ରାଜ୍ୟ ସରକାର ପ୍ରଶଂସା ପତ୍ର ଗୋଟେଇବାରେ କେବେ ଅବହେଳା କରନ୍ତି ନାହିଁ, ସେ ଇଣ୍ଟରନ୍ୟାସନାଲ୍ ସ୍ତରରେ ହେଉ ବା କେନ୍ଦ୍ର ସ୍ତରରେ ହେଉ। ଇଏ ହେଉଛି ବାସ୍ତବରେ ତାଙ୍କର କେବଳ ରାଜନୈତିକ ସର୍ବସ୍ୱ, ସେମାନେ ପ୍ରଶଂସାର ପାତ୍ର ନେବା ପାଇଁ କରନ୍ତି, ବାସ୍ତବତା ସେଇଆ ନୁହଁ। ସେଥିପାଇଁ ଆପଣ ଦେଖନ୍ତୁ, ପଞ୍ଚାୟତ ସ୍ତରରେ ଅସ୍ଥାୟୀ ଆଶ୍ରୟସ୍ଥଳୀ ରଖିଥିଲେ, ସେଠି ଖାଇବା ପାଇଁ ବ୍ୟବସ୍ଥା କରୁଥିଲେ ରନ୍ଧା ଖାଦ୍ୟ। ଗୋଟିଏ ଦିନ ଦେଲା ପରେ ଆର ଦିନ କାହିଁକି ବନ୍ଦ କରିଦେଲେ? ଲୋକମାନେ ତ ତାଙ୍କର ଆଜି ପର୍ଯ୍ୟନ୍ତ ପାଣି ଘେରରୁ ଯାଇନାହାନ୍ତି, ସେମାନେ ନିଜ ଜାଗାକୁ ଯାଇପାରିନାହାନ୍ତି, ଯେହେତୁ ପାଣି ଘେରରେ ପାଣି ଏପର୍ଯ୍ୟନ୍ତ ଜମି ରହିଛି। ସେ କ୍ଷେତ୍ରରେ ସେ କ'ଣ କଲେ? ଇଏ ମାଇକ୍ରୋ ମ୍ୟାନେଜମେଣ୍ଟରେ କୌଣସି ନା କୌଣସି ଜାଗାରେ ନିଶ୍ଚିତ ଭାବରେ ରାଜ୍ୟ ସରକାର ଫେଲ୍ ହେଇଛନ୍ତି, ସେ ଯାହାର ପ୍ରଶଂସା ପାତ୍ର ହୁଅନ୍ତୁ ନା କାହିଁକି। କିନ୍ତୁ ଆମେ ଯଦି ରାଜନୈତିକ ଦଳ ହିସାବରେ ଗୋଟିଏ କେନ୍ଦ୍ରୀୟ ପ୍ରତିନିଧି ଦଳକୁ ଆମର ଆକ୍ଚୁଆଲି ସମସ୍ୟାଟାକୁ ଉପସ୍ଥାପନା କରିବୁ ନାହିଁ, ସେଥିରେ ସବୁ ଜାଗାରେ ପହଞ୍ଚି ପାରିବେ କି? ସେଥିପାଇଁ କେତେ ଦିନ ସମୟ ଲାଗିବ? ଆସିବେ ସେମାନେ, ଗୋଟିଏ ରିଭ୍ୟୁ କରିବେ ଏବଂ କିଛି ଗୋଟେ ଜାଗା ଦୁଇ ଜାଗାକୁ ଦେଖିକିରି ସିନା ପଳେଇବେ। ବାସ୍ତବ ସେ ଚାଲିକିରି ଗୋଟେ କେଉଁ ଘାଇ ଭାଙ୍ଗିଥିବ, କେଉଁଠି ପାଣି ଥିବ, ସମସ୍ତ ଜାଗାକୁ କିଏ ଯାଇକି ସମ୍ଭବ ହୁଏ କି? ଇଏ ବାସ୍ତବତା ଚିତ୍ର ସେଇଆ ନୁହଁ। ସେଥିପାଇଁ ଆମେ ବାସ୍ତବ ଚିତ୍ର ଦେବା ପାଇଁ ଆମେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏବଂ ଆମର ପୂର୍ବତନ ମନ୍ତ୍ରୀ, ମାନ୍ୟବର ଆମ ରାଜ୍ୟ ସଭାପତି ସମୀର ମହାନ୍ତି ସହିତ ଆମେ ଏ ଦାବି କରିଛୁ ଏଇଥିପାଇଁ ଯେ ରାଜନୀତିର ଉର୍ଦ୍ଧ୍ୱରେ ରହିକରି ଲୋକଙ୍କର ସ୍ଥାୟୀ ସମାଧାନ କରିବା ପାଇଁ ରାଜ୍ୟ ସରକାର ଆଉ ଟିକିଏ ବାସ୍ତବତା ଆଡ଼କୁ ଆସନ୍ତୁ ଏବଂ ସ୍ଥାୟୀ ପ୍ରତିକାର ପାଇଁ ନିଜେ ସହମତି ପ୍ରକାଶ କରନ୍ତୁ। କେନ୍ଦ୍ର ସହିତ ମିଳିତ ଭାବରେ ଇଏ ଉଦ୍ୟମ ଜାରି ରଖିଲେ ତାର ଆଶୁ ସମାଧାନ ହେଇ।